ସବୁବେଳେ ଗୋଟେ ନାକରୁ କାଢି ଖାଇଲା।
ସିଏ ବେଳେ ବେଳେ ନେଇ ଆଲମାରି ରଖିଦିଅ, ୱାସିଂ ମେସିନରେ ରଖିଦିଅ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel Rupa Pintu Khusi Express. ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ବର୍ତ୍ତମାନ ଭଞ୍ଜଣା ପୁରା ରେଷ୍ଟ କରୁଛନ୍ତି। ଭଞ୍ଜଣାଙ୍କ ମମି ତାର ଯେତେବେଳେ ଆଇଲା ବେଳେ ଏପଟରୁ ସେପଟ, ସେପଟରୁ ଏପଟ ତାଙ୍କ ଚଲାବୁଲା କରୁଛନ୍ତି। ବାह, କଣ
ପଇସା ଦେଇଛି, ପଇସାଟା ଯୋଉ ଭଡା ଦେଇଛି ଆଉ ପଇସାଟା ଉଠେଇବିନି।
ଉଠିବା ଦରକାର? ରୁନା କଣ
ସକାଳ ପୁରୁ ବଇଛି।
ସକାଳୁ ପୁରା ଆଇରନ୍ କରୁଛି?
ଆଉ ତମ ଯେତେବେଳେ ବିନ୍ଧୁଛି ଖାଲି ଯାଇ ଟିକେ ବୁଲି ଆଉଛି।
ଏତେ ବଡ଼ ଦାୟିତ୍ୱ କିଏ ଦେଲା? ହଁ ନା ଆପେ ଆପେ ନେଇଯାଇଛୁ ଦାୟିତ୍ୱଟା?
नहीं नहीं, वो तो सही है, 6 रहेगा, लेकिन हम देखो आपके हिसाब
ହଁ,
ହଁ,
से वो पहला प्रमोशन है, ठीक है।
କଣ
आप पहला प्रमोशन है ना, इसलिए एक ही बार तो कम
ଆପେ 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 ଦାୟିତ୍ୱ ନେଇଯାଇଛୁ ନା ହଉଛି ଦେଇଛନ୍ତି କିଏ ଦାୟିତ୍ୱଟା?
ଆପେ
से कम आप पेमेंट कर देंगे, 20 से 25 के कर देंगे, ठीक है।
ହଁ, କେମିତି ଏମିତି ଇଚ୍ଛା ହେଲା ଭାଇ ପ୍ରତି ଏତେ ଦରଦ?
लास्ट हो जाएगा, 30 का बोल रहा था,
ଦେଖୁଛୁ ନା ଏଇଟା କହୁଛି।
କଣ କହୁଛି?
लास्ट हो जाएगा आपका
ହ୍ୟାଲୋ ମ୍ୟାଡାମ,
କଣ କହୁଛି?
30 के लिए।
କେମିତି ଅଛନ୍ତି?
ତାର 30 ଖଣ୍ଡ କଲୁଣି ତ।
बाकी 15 डेज
କୁସୁମା ବର୍ତ୍ତମାନ ପାଠ
କଣ
15 डेज के लिए हो जाएगा या
ପଢୁଛନ୍ତି।
30 ଖଣ୍ଡ ବା ତାର କଲୁଣି?
फिर 16 के लिए हो जाएगा, लेकिन 20
30 ଖଣ୍ଡ।
ହଁ,
के बहुत कम हो रहा है 30 डेज के लिए।
କଣ କହୁଛି ସେ?
ରୁନା କହିଲେ ଯେ ଆଜି କତୁରୁ ବୋଧେ ଭାଙ୍ଗି ତାର ପେକ୍ କରି ରଖିଦବ।
ଲୋ ମାଲୋ, ଏରା ଏତେ କାହିଁ ଗରମ ଲାଗୁଛି ଲୋ।
ଏଇଟା ଗରମ ପାଣି ପା, ଏଇଟା 2 ଥର କ୍ଲିକ୍ କରିକି ଏମିତି ଏମିତି କରିବୁ ଥଣ୍ଡା ବାହାରିବ, ଆଉ 2 ଥର ଏମିତି କରିବୁ ଗରମ ବାହାରିବ।
ଓହୋ, ମୁଁ କଣ ଜାଣିଛି ନା। ମୋ ଇଏ ତ ମୋ ଜିନ୍ଦେ ତ ନାହିଁ। ମୁଁ କହୁଛି ଆଣିଥିଲି, ହାତ ମାରିଦେଲା ବେଳକୁ ତାର ଯୋଉଠି ଗରମ କୋଉଠି ଥଣ୍ଡା ବାହାରୁଛି।
ଲୋ, ସେ ସେଠି ପଳେଇଲା ସେଇ ନାଇଁ ଲୋ,
କଣ ହେଇଛି?
ସେଠି ବି ଗରମ ଆସିବ ଏବେ। ଦେଖ
କଣ ବେ, ଏଠି ବି ସେଇ ଗରମ ଲୋ, କଣ ଆଳୁ ବେ? ଲୋ ବାବା, ମୋ ଜିନ୍ଦଗି ନାହିଁ, ଯୋଉଠି ହାତ ମାରିଲା ଟିକେ ଧୋଇଆ ନାହିଁ କହିଲୁ।
ଦେଖନି ଆଉ ଥରେ କେତେ ଗରମ ବାହାରୁଛି।
ଗରମ ଦିନ ଗରମ ପାଣି, ଶୀତ ଦିନ
ଲୋ ବାବା ଲୋ, ଇଏ ଉପରୁ କୋଉଠି ପାଣି ରଖୁଛି ନା କଣ? ଏଇଟା ଏତେ ଛୁଟୁଛି ଗରମ ଖାଲି।
ଏଇ ରୂପା, ଟିକେ ଥଣ୍ଡା ପାଣି ସୁଇଚ ଟା ଦେଲ, ଥଣ୍ଡା ପାଣି ସୁଇଚ ଟା ଦେଲ। ଆଇମା କହୁଛି କଣ ଗରମ ପାଣି ବାହାରୁଛି। ଲୋ, ଟାଙ୍କି ବା ଉପରେ ଅଛି ଗରମ, ପୁରା ପାଇପ୍ ସବୁ ଗରମ ହେଇକି ରହିଛି ଏ ଯୋଉ ଖରାର, ସେଇ ନେଇ ଗରମ ପାଣି ହଉଛି।
ହଁ, ସେଇଥିପାଇଁ ସବୁ ଗରମ ବାହାରୁଛି ବା ଯୋଉଠି ଇଏ କରିଦେଲା ବେଳକୁ।
କେତେ ଖଣ୍ଡ ରୁନା ଆଇରନ୍ କଲୁଣି?
30 ମୁଁ ଗଣି ଦେଇଛି।
ମୁଁ କଣ ଗଣିଛୁ ନା?
କଣ ଦେଇଛୁ?
ହଁ, 30 ରାଇଟ୍, ପୁରା 30।
30ଟା?
ମୁଁ ବା ଯେତେବେଳେ ଆଉଛି ଏଠି ଗଣି ଦେଇକି ଟିକେ କହିଦେଇକି ଯାଉଛି।
फाइनल ठीक है, लेकिन प्राइस में
ହଁ,
ହଁ,
थोड़ा प्राइस से बात कीजिएगा, ठीक है।
କେତେ ଟଙ୍କା ନାଇଁ ନବ ଗଞ୍ଜନା ଫାଇନାଲ କରିଛି? 5 ଟଙ୍କା
ଇଏ ନା
बहुत कम हो रहा है 30 डेज के लिए।
ନେବେ।
ତାର ଏସି, ୱାସିଂ ମେସିନ୍, ସୁନା କଣ ଡାଇମଣ୍ଡ ହାର ଯେତେବେଳେ ନେଇକି ଯିବ ସେତେବେଳେ ଆଉ ଏଇଟା ସବୁ କଣ ହବ?
कर दीजिए, मैं आपके
ସେଇ ନାଇଁ କି ଭାଇକି ପଟେଇକି ରଖି ତାର ନେଇଯିବ। ଇଏ ଆଇମା ଠିକ ବୁଝୁଛି।
ସବୁ ଜାଣିନୁ ଯେ
ହଁ, କେତେ ବ୍ରେନ୍ ଦେଖିଛୁ, କଣ କହୁଛି ଦେଖ।
बोल रहा था, लेकिन आप 25 के कर दीजिए, पेमेंट
ଜାଣିଛି ଭାଇ ସବୁ ଦବ, ମୁଁ କରିମି ଭାଇର ଆଉ।
ହଁ, କି କଥା, ତୁ ବି ଦିନେ ଭାବିଥିବୁ ନା ଏମିତି କଥା?
ହଁ ବାସ୍, କାଇଁ ଭାବିବୁ? ଆଇରନ୍ ତ ସଫା ହେଲା, ଆଇରନ୍ ଦେବି, କାଇଁ ଭାବିବ ଭାଇ ମତେ ହାର ଦବ ବୋଲି, ୱାସିଂ ମେସିନ ଦବ ବୋଲି ଆଇରନ୍।
ଆଇମା କେତେ କଥା ଭାବି ଦେଇଛି।
आप कीजिए, करने के बाद मैं आपको बताता हूँ। आप मेरे को फोन नंबर आपका एक बार मैं
ଲୋ ରୁନା, ମୋର ଇଏ ଅଧେ ସାର୍ଟ ହଉନାହିଁ, ତୁ ବେକାର ଖାଲି ଆଇରନ୍ କଲୁ, କିଛି ହଉନାହିଁ ୟା ଭିତରେ।
କୋଉଟା ହଉନି ନା, ଏଟା ନୂଆ ସାର୍ଟଟା ଏବେ ଆଣିଛୁ କହିଲା ହବନି
लिखिए, लिखिए, नंबर लिखिए,
ହେଲେ ଏବେ ଯୋଉ ସାର୍ଟଟା ଏଇଗୁଡ଼ା ହଉନାହିଁ ମତେ, ଏଇଗୁଡ଼ା ସତରେ ହଉନାହିଁ ଏଇଗୁଡ଼ା।
ନା। ତୁ ଏଟା ପିନ୍ଧିଥିଲୁ ସେଦିନ ପିନ୍ଧିଥିଲୁ ଏଟା।
ଏଟା କୋଉଠି ଏଇଭଳିଆ ଆଉ ଗୋଟେ ଖୋଇଦିଆ, ଏଟା ମତେ ହଉନାହିଁ।
911234
ମାନେ କଣ ହଉନି? ମାନେ କଣ ବଡ ନା ଛୋଟ?
ବଡ ହଉଛି ପେଟ ଟିକେ ମୋଟା କମିଛି ତ ୟା ଭିତରେ, ଆଉ କମିବାନି ହେଇଯିବ ନା ସବୁ ତ କମିଲେନି ଟିକେ ଟିକେ ୱାର୍କ
78। Yes, 1234। Yes,
ପେଟ ବଡ କାଇଁ କମଉନି? ତୁ ଡେଲି ତ ରନିଂ କରୁଛୁ, ପେଟ କମିବନି? ପଖାଳ ଖାଉଛୁ?
ଖାଇ ଦଉଛି ଏଇର ଜୋର ରନିଂ କରୁଛି।
ସେ ଜାଣିଛୁ ନା, ଯୋଉ ଡ୍ରେସ ହଉନଥିବ ଆଇରନ୍ କଲା ପରେ ସେ ଡ୍ରେସ ଗୁଡା ହେଇଯାଏ, ହେଇଯାଏ ନା?
ହଁ, ହେଇଯାଏ। ହଁ, ସିଓର, କିନ୍ତୁ ଏଟା ସତରେ ହେଇଯାଏ ବା, ବଢିଆ ଫିଟିଂ ବି ହୁଏ।
ठीक ठीक है।
ହୁଁ।
ଟାଇଟ୍ ହେଇଥିବ ନା କୁଞ୍ଚା ମୁଞ୍ଚା
ହଁ, ଯୋଉଟା
ହଁ,
ପୁରା ହେଇଯାଏ, ବଢିଆ ହବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ରୁନା ସବୁ ସାର୍ଟ ପ୍ୟାଣ୍ଟ ସବୁ ଆଜି ଆଇରନ୍ କରିଦେଇଛନ୍ତି।
ସାର୍ଟ ପ୍ୟାଣ୍ଟ ନାଇଁ, ଖାଲି ସାର୍ଟ।
ଯୋଉଠୁ ଆଣିଥିଲୁ ସାର୍ଟ ନେଇ ଫେରେଇଦବୁ, ତୁ ମତେ ହଉନାହିଁ, ମତେ ହଉନାହିଁ, ଫେରେଇଦବୁ।
ୟେସ୍, ଆଜି ଗୋଟେ ବଢିଆ ଡ୍ୟୁଟିରେ ଲାଗିଛନ୍ତି ରୁନା, ତ ଏଥିପାଇଁ ଆମେ ଅତ୍ୟନ୍ତ ଖୁସି। Thank you.
ସେଇ ଡେଲି ଦିନକୁ 10 ବେଳା ପିନ୍ଧୁଛୁ।
ହଁ ନା, ସକାଳୁ ଗୋଟେ ବେଳତା ଗୋଟେ, ଠିକ ନା? ଖୁସି ମା, ପାଠ ପଢା ହଉଛି? କେତେ ପାଠ ପଢିଲଣି? ହଁ, କେତେ? ପ୍ରବଳ ପ୍ରବଳ।
ବହୁତ ଦେଖୁଛି ବସିବା ଷ୍ଟାଇଲ ଅଲଗା ପ୍ରକାର,
ଭଞ୍ଜଣା ଶୋଇପଡିଛନ୍ତି?
ବେଙ୍ଗ ଭଳିଆ ହୁଁ, ବେଙ୍ଗଟା ବା।
ଭଞ୍ଜଣା ଶୋଇଛନ୍ତି? ତତେ ନେଇକି ଆଇନି ଗ୍ରୁପରୁ କହନ୍ତି ମୋର ଇଏ ହେଇଗଲା, ଚାର୍ଜ ସରିଗଲା,
ଚାର୍ଜ ସରିଲା, ମତେ ଭୁଲିଗଲ।
ଚାର୍ଜ ସରିଗଲା।
ତ ଦିଟା କତୁ ନେଇକି ଆଇଲି ନା, ଚାବି ଅନ୍ କରିଦେଇକି ରଖିଦେଇଛି, 4ଟା ହେଇଗଲାଣି, ଚାର୍ଜ ସରିଯାଇଛି ଟୋଟାଲ।
ହଉ, ମୁଁ ଇଏ ପେଲି ଦେବି, ମତେ ବସେଇ କୋଉଠି
ତମେ ସୁଧୁ ଧରୁନ ବସିକି, ମୁଁ ପେଲି ଦଉଛି ତମକୁ।
କାଇଁ?
ଟାଣ ଟାଣ ଟାଣ।
କୋଉଠି ପଛକୁ ଟାଣିବି?
ପଛକୁ ଟାଣିଲେ ହିଁ ଷ୍ଟାର୍ଟ ହବ।
ହଁ, ଆଗକୁ ପେଲିବିନି।
ହଁ, ଏଟା ବୁଲେଟ, ପଛକୁ ଗଲେ ଷ୍ଟାର୍ଟ। ହଁ, ଟାଣ।
ଓହୋ,
ହେଲା।
ସତରେ ନା ମିଛରେ?
ସତରେ ପଛକୁ ଟାଣେ, କିନ୍ତୁ ଯିବ ମାନେ ଷ୍ଟାର୍ଟ ହବ ମାନେ ସେଇ ବାଟେ ପଛ ବାଟେ ଯିବ ପୁରା, ମାନେ ସେପଟେ ଘୁଞ୍ଚିକି ଠିଆ ହଉଥିବୁ।
ଓହୋ, ଟାଣିବି।
ଭାଇ, ମତେ ଲାଗିଲା କରେଣ୍ଟ ମାଇଲା କି କଣ। ଚାବି ଅନ୍ କଲା ବେଳକୁ ଇଏ ହଉଛି, ମାନେ ଖଟ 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 ହଉନାହିଁ।
ଟାଣିବି ନା?
ପୁରା 2 ଘଣ୍ଟା ଅନ୍ ହେଇକି ରହିବ ଚାବି, କୋଉଠି ଇଏ ହବ?
ଟାଣିବି ନା?
ହଁ, ଟାଣନି ପଛକୁ। ବଉଲୋ, ଆ ଟିକେ ପେଲି ଦବା।
ଏଇଟା ଆଗକୁ ପେଲନ୍ତି ନା କଣ ବା?
ହଉ, ପେଲି ଦେଖ ଆଗକୁ, ପଛକୁ ତ ହଉନି, ଆଗକୁ ପେଲି। ପେଲି ପାରିବ ନା?
ନା।
ଟିକେ ହେଇଗଲା। ଦି ଜଣ ପେଲିଲେ ହବ। ମାମୁନ ଲୋ, ମାମୁନି
ମୁଁ ପେଲି ଦେବି ଏକୁଟିଆ, ଚାଲ ଚାଲ, ମୁଁ ଏକୁଟିଆ ପେଲିଦେବି।
କୁଆଡେ ଗଲା ଲୋ? ଶୋଇ ପଡିଛି। ହଉ, ପେଲନି ଟିକେ। ସେ ପକେଟ ଆଉ ଟିକେ ପଛ
ସେଇଠି ରୁହ, ସେଇଠି।
ପଛକୁ ଷ୍ଟାର୍ଟ ହେଇକି ପଳେଇବ, ପଳେଇ ପଳେଇ ପଳେଇ।
ହଁ,
ହୁଁ,
ତମେ ଯିବ। ବ୍ରେକ୍ ମାରିଦେଲ
ବାବୁ
ତ ବ୍ରେକ୍ ମାରିଦେଇଛ।
କୋଉଠି ତମେ ଗିୟର ପକେଇଲା ବେଳକୁ ତମେ ନହେଲେ ବସୁନ, ମୁଁ ପେଲି ଦଉଛି, ଦେଖି କେତେ ଜୋର।
ହଁ, ମୁଁ ଯେତେବେଳେ ସେଇଥିପାଇଁ ତମକୁ କାହିଁ କହୁଥିଲି।
ଲରୁନା ସତର ଚା ସରିଯାଇଛି, ମୁଁ ଅନ୍ କରି ରଖିଦେଇଛି ଚାବିଟା।
ହେଇ, ଏ ବିରିଆଟା ସବୁ ଢାଳିକି ଦେବ। ହେଇ।
ବୋଉଲ ତ ବିରି ସବୁ ଖାଇଗଲେ ପାରା ଖାଉନ୍ତୁ ନହେଲେ।
କଣ
ଚପଲ କାଲୁ ନା ବେ?
ଲୋ, ସବୁ ବିରି ଖାଇଗଲେ।
ଏପଟରୁ ବୋଉ ଖାଦ୍ୟ ଦେଇଥିଲେ ବାପା, ଏଇଠି ଖାଉଥିଲେ, ଏବେ ଏଇଠୁ ଗଲେ ସେଇଠି।
ମୋର ମନ ନାହିଁ ବେ, ଆଉ ଟିକେ କହୁଛି।
କଣ ପ୍ୟାଲି ଷ୍ଟାର୍ଟ କରିବା ନା ଗାଡ଼ିଟାକୁ?
ହଁ,
ହାଁ,
ପେଲ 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 ପେଲ।
ମାନେ ତ ପ୍ୟାଲି ବୁଲେଟ ଗାଡି ପ୍ୟାଲି ତୁ ଷ୍ଟାର୍ଟ କରିବା।
ଗାଡ଼ି ଏମିତି ଗାଡ଼ି କାଇଁ ଆଣିଲ?
ଚାର୍ଜ ସରିଯାଇଛି, ଅନ୍ କରିଦେଇ ଚାବି ବ୍ୟାଟେରୀ ଲୋ ହେଇଯାଇଛି।
ହଁ, ଏଇଟା ଜାଣି ଶୁଣି କରୁଛି।
ଗାଡ଼ି ଉଠନି, ମୁଁ ଷ୍ଟାର୍ଟ କରି ଦେଖେ କୋଉଠି ହବନି। ଜାଣି ଶୁଣିକି ଏଇଠି କଣ ବ୍ରେକ୍ ମାରି ଦଉଛନ୍ତି, ଅଟକେଇ ଦଉଛନ୍ତି, କହୁଛନ୍ତି ଷ୍ଟାର୍ଟ ହବ।
ଆରେ ଗିଅରଟା ଜଣେ ପକେଇବ, ସେ ଇଏ ହବ ନା, ଜାଣି ଶୁଣିକି ଆଉ କିଏ ଜୋର। ବୋଉ ରାଜା ଅଛି ନା ତା ଟିକେ ବେ ରାଜା ଆଣ୍ଡି ଆଣ୍ଡି ପେଲ ଦେନି।
ସତରେ ନା ବେ?
ହଁ, ସତର ବୋଉକୁ ନେଇକି ଦିଟା କତୁ 4ଟା ହେଲାଣି, ଚାବିଟା ଅନ୍ ହେଇକି ଥିଲା।
କଣ ବେ? କଣ ବେ?
ତତେ ନେଇକି ଆଇନି ଗ୍ରୁପରୁ ଆପ୍ ପେଲିବୁ ଆ।
ନା ନା, ମୁଁ ତତେ କହିଥିଲି ନା ଗ୍ରୁପରୁ ନେଇକି ଆସିକି ତୁ ଚାବି ଅନ କରିଦେଇକି ରଖିଦବୁ ବୋଲି? ହାଁ,
ଷ୍ଟାର୍ଟ ଲୁନା ତାଙ୍କର ବନ୍ଦ।
କଣ
କହୁଛେ ଲୁନା ନା କଣ ବନ୍ଦ ହେଇଯିବ।
ହଉନି ଟୋଟାଲ। ଏଇବା ଦେଖୁନୁ।
ଏବେ କଣ ଲାଇଟ୍ ଫାଇଟ୍ ଜଳୁଥିଲା, ଚାବି ଅନ୍ କରି ରଖିଦେଇଥିଲି।
ହୁଁ, ଏଇ ଦେଖ କେମିତି ଗାଡ଼ିଟା ଗଲା।
ବାବା,
ସତରେ ନା?
ସତର।
ହଁ, ଚାବିଟା ଅନ୍ କରିକି ରଖିଦେଇଥିଲା 2 ଘଣ୍ଟା ହେଲାଣି।
ଓହୋ,
ମୁଁ 2ଟା ବେଳୁ ଆଇଲିଣି
ଓହୋ,
ହଁ, ମୁଁ ଜାଣିଥିଲି ନହେଲେ ପେଲିଥାନ୍ତି।
ଆଉ ସିଏ 2 ଘଣ୍ଟା ହେଲାଣି।
ମିଛରେ କହୁଛି। ମୁଁ କହିଲି ମିଛରେ କହୁଛି
କହିଲା ମୁଁ ଜାଣିଥିଲେ ପେଲିଥାନ୍ତି।
ତା ବାଧ୍ୟ ଡାକି ମିଛରେ କହୁଛି।
ଶୁଣିବୁ ଲୋ, ସିଏ ତା ସାର୍ଙ୍କୁ କହିଦେଇଛି, ସାର୍।
ଏତେ ଜଲ୍ଦି କଣ ଇଏ ରହିବ ନା? ଇଏ ସରିଯିବ ଜଲ୍ଦି।
ସଜମାନେ ପୁଣି ଜାଣି ଜାଣି ବନ୍ଦ କରିଦଉଛି।
ଷ୍ଟାର୍ଟ ରହିଲେ କିଛି ସମୟ ହେଇଯିବ ଷ୍ଟାର୍ଟ। ହଁ, ଏଇଖଣା ବନ୍ଦ କରିଦେବି, ଏଇଖଣା ମାରିବି ଆଉ ହବନି।
କି ମୁଢି ମା
ପୁରା ଲୁ ହେଇ ସେଇଟା ଟିକେ ଚାର୍ଜ ନେଲେ ଯାଇ ହବ।
କହିବେ ନେଇଯା ଗଡରେଜରେ ପୁରେଇ, ମୁଁ କହୁଛି ନେଇଯା ଜାମାଟା ସବୁ ଫ୍ରିଜରେ ପୁରେଇ ଦେ।
ରୁନା ସାଙ୍ଗେ ଯାଇ ମତେ କହିଲେ କି କହିଲେ ହଉଛି
ତ ଫ୍ରେଣ୍ଡସ୍, ପୁଅର ବର୍ତ୍ତମାନ ଗଣନା ହବ, ସେଥିପାଇଁ ବର୍ତ୍ତମାନ ପୂଜା ଥାଳି ରେଡି ହେଇଗଲାଣି। ମାଇଁ ମଧ୍ୟ ରେଡି ହେଇସାରିଲାଣି ପୁଅର ପୂଜା ପାଇଁ।
ଲୋ ସାର୍ଟ ଗୁଡା କୋଉଟା ରଖିବୁ?
ଏଇ ଯୋଉ ପ୍ୟାଣ୍ଟ ସାର୍ଟଟା ନାହାନ୍ତି ଆଇରନ୍ କରିସାରିଲା ପରେ, ଏଇଟା ମୁଁ କେବଳ ଗୁଲୁଲା ଆଣିଛି ଯେ ଗାଡି ପେଲିଲା ତାଙ୍କ ପାଇଁ।
ମୁଁ ଯୋଉ ଉପରେ ସର୍ଟ ମାରିଥିଲି
ତତେ କିଏ କହୁଥିଲା ଭିଡିଓ ମତେ?
ତମ ପାଇଁ ଆହୁରି ପୁରା ପଲିଥିନ ଟା ଅଛି ବା।
ମତେ ଦେଖ ନକନି ବି ଦେଖ ତ ଜାଣିପାରିଲେ ନା ମୁଁ ମାରିଛି।
ତୁ ନେଇଗଲୁ ମାନେ କୁଡ଼କୁଡ଼ାଟା ସବୁ ଖୋଲିକି। ଏଇ ବୋଉ କହିଲା ନା ଆଇରନ୍ କରିସାରିଲା ପରେ ନେଇଯା ଫ୍ରିଜରେ ରଖିଦବୁ ପ୍ୟାଣ୍ଟ ସାର୍ଟ।
ହଁ ବା, କାଇଁ ମାନେ ସେ ସେତେବେଳେ ଫ୍ରିଜଟା ଖୋଲୁଥିଲା ନା, ତାର ଲକ୍ଷ୍ୟ ନାହିଁ। ସେ କଣ କହିବ, ଗଡରେଜ ଫ୍ରିଜ ରଖିଦବୁ।
ସିଏ ତ ବେଳେ ବେଳେ ନେଇ ଆଲମାରି ରଖିଦିଅ, ୱାସିଂ ମେସିନରେ ରଖିଦିଅ।
ହଁ, ପେଲିଲେ ତ ବୁଲେଟ ଆମେ ଗୁଲୁଗୁଲା ଆଉ ଚପ୍ ନେଇକି ଆଇନି, ଆଳୁ ଚପ୍ ହେଇ ରହିଗଲା। ଆଳୁ ଚପ୍, ଆଳୁ ଚପ୍, ଗୁଲୁଗୁଲା କଷା।
ମୁଁ ଗୋଟେ ଡ୍ରେସ୍ ପିନ୍ଧେ ନେଇ ଆସିବ।
ତ ସ୍ପେଶାଲ ବର୍ତ୍ତମାନ ଗରମା ଗରମ ମାର୍କେଟକୁ ଯାଇଥିଲି, ଗୁଲୁଗୁଲା କଷା ଆଳୁ ଚପ୍ ଆସିଗଲା।
ସୋନା ଖାଇନି ନା, ଖାଇନି ସେ।
ହ୍ୟାଲୋ, ଏ ଯୋଉ ଗୁଲୁଗୁଲା ଆଳୁ ଚପ୍ କଷା, ଏଇଟା କାହା ପାଇଁ? ମୋ ପାଇଁ ଆସିଥିଲା, ତୁମ ପାଇଁ ତ ନୁହେଁ। କଣ ନେଇ ପଳେଇଲ?
ତମେ ଖାଇସାରିଲଣି ଆନ୍ତରା?
ଖାଇସାରିଲେଣି ଆଗତୁରା। ବୋଉ, ରୁନା କହିଲୁ ଡ୍ରେସ୍ ଗୁଡ଼ା ଫ୍ରିଜରେ ରଖିଦେଲା, ଥଣ୍ଡା ହେଇଗଲାଣି।
ମୁଁ କହିଲି ନେଇଯା, ତାକୁ ଫ୍ରିଜରେ ନାଇଁ ଦବୁ, ଗୋଟେ ଗୋଟେ କାଢିକି ଘୁଡ଼ିଆ।
ହଁ,
ସେ ଗରମ ଦିନ ନା,
ଏ ଗରମ ଦିନ ପାଇଁ କହିଦେଲୁ କି?
ହଁ, ମୁଁ ତାକୁ କହିଲି ଗଡରେଜରେ ଥାକ ମାରିକି ରଖିଦବୁ।
ଓହୋ।
ମୁଁ ଗଡରେଜ କହିବି ମୁଁ ଫ୍ରିଜ ଭିତରେ ନାଇଁ ଦେ।
ମୋ ବାପାଙ୍କୁ ଟିକେ ଦେଲନି।
ବାପା ଏଇଖିଣା ଭାତ ଖାଇବ।
ୱାଓ, ତ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ସୁନ୍ଦର ବର୍ତ୍ତମାନ ବର୍ଷା ପବନ ଆସିଗଲାଣି। ସାଇମା ଏପଟେ ଜାଳ ମାଳ ଠୁଳି ଆଣିଲାଣି। ବାহ,
ବେଲା ଦିଖଣ୍ଡ ଜାଳ।
ଏସ୍ ପବନ ପୁରା ବଢିଆ ଥଣ୍ଡା ଥଣ୍ଡା ପବନ। ଆଉ ଏଇ ଯୋଉ ପବନକୁ ଖୁସି ମାଙ୍କ ହାତରେ ରହିଛି ଗୁଲୁଗୁଲା କଷା ଆଉ ଚପ୍।
ଧନ, ମତେ ଦବୁନି?
ରୁନା, ଆମ୍ବୁଲ ନେଇ ଆସୁଛୁ ନା?
ମତେ ଦବୁନି? ଦବୁନି।
ଆମ୍ବୁଲ।
ତମେ ଠାକୁର ପୂଜା କରିବ, ତମେ ଠାକୁର ପୂଜା କରିବ।
ତୁ ଠାକୁର ପୂଜା କରିବ।
ହଁ।
ଆଉ ବାକି
ହୁଁ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ଏସ୍ ଏସ୍ ଏସ୍, କି କାମ
କାମ ଆଗେ କର।
କାମ, କି ପ୍ରବଳ କାମ ଏଇ ଛୁଆଟାର।
କଣ କହୁଥା?
ଏସ୍ ଦେଖ, ସୁନା ଦେଇ ସେପଟେ କି ମଜା ନଉଛି ବସିକି।
କଣ କହିବା?
ବଢିଆ ଦେଖା ହଉଛି କିନ୍ତୁ ଆକ୍ଚୁଆଲି ଗାଁଟା, ମାନେ ଯୋଉ ବର୍ଷାଟା ଆଇନି ଆକ୍ଚୁଆଲି ବଢିଆ ଫିଲ୍ ହୁଏ।
ଆମ୍ବର ନୁହଁ। ହଁ,
ହୁଁ,
ତାପରେ କାଦୁଅ ମାଦୁଅ ହୁଏ, ନୁଙ୍ଗୁରା ହୁଏ।
ନା ବର୍ଷାଟା ଉଠେ ନା ବଢିଆ ଲାଗେନି?
ହାଏ, ତମେ ସବୁ ଭଲ ତ? ଆମ ଉପର ଘରଟା ଠିକ ଠାକ ଲାଗୁଛି ନା, ନା କିଛି ପ୍ରୋବ୍ଲେମ ଅଛି?
ପାଣି ଫାଣି ସୁବିଧା ଅଛି ତ? ଗରମ ପାଣି ଆସୁଥିବ ବୋଧେ। ଏଇ ବର୍ଷା ଆଇଲା ଥଣ୍ଡା ପାଣି ଆସିବ। ହାଇ ମା କହିଲା ଲୋ ଗରମ ପାଣି। ମୁଁ କିନ୍ତୁ ଏଟା ଗରମ ପାଣି ଏ ଟେପ୍ଟା ନାହାନ୍ତି, ଗରମ ପାଣି ଦିଥର ଇଏ କଲେ ଥଣ୍ଡା ପାଣି ବାହାରିବ। ସେ ଟେପ୍ରୁ ପଳେଇ ଆଇଲା ଏଠିକି। ସେ ଜାଣିନି ଗରମ ପୁରା ଖରା ପ୍ରବଳ କରିଛି।
ଜେଜେ ଗୋଟେ ଚପ୍ ଦଉନୁ।
ମୁଁ ଖାଇନି।
ଦଉ।
ପକାନି ପାରା କତିରେ ପକାନି, ପାରା କତିରେ ପକେଇଲେ ଖାଇବ।
ଗୋଟେ ଆଣିଛ।
ଆଉ ଅଛି ପଇସା ଆଣିକି ଖାଇବୁ, ଦେ ଜେଜେକୁ ଦେ।
ଟିକେ ନା, ମୁଁ ଖାଇନି। ଆ ଆ ଆ ଆ ଆ ଆ ଆ।
ବର୍ଷା ଆସିଲା, ଖୁଡି ଦୌଡ଼ିଛନ୍ତି ଦେଖ ତ, ଦେଖନ୍ତୁ ବର୍ଷା ହେଲା ଖୁଡି ପଳେଇଲା। ଓହୋ, ତ ଫ୍ରେଣ୍ଡ ଚାହୁଁ ଚାହୁଁ ବର୍ତ୍ତମାନ ଆସିଗଲା ବର୍ଷା। ଆଜି ପୁଅର ଗଣନା ହବ ବୋଲି ବର୍ଷା ଆସିଗଲା, ଠିକ ନା?
ଭଲ ନା ଆଉ।
ପୁଅର ବାପାକୁ ଫୋନ କରିଦେଇଛି ମୁଁ, ଜଲ୍ଦି ଆସି ପହଞ୍ଚ। ନାୟକ କହିଲେ ଯେ ତମ ହାତରୁ ହିଁ ପଇସା ନେବେ।
ଚାହୁଁ ଚାହୁଁ ବର୍ତ୍ତମାନ ଆସିଗଲା ବର୍ଷା। ଗୁଗି ଗଲା, ସରିଗଲା ସବୁ, ଆଉ ତ ନାହିଁ। ଆଇମା, ମୋ ଆଇମାକୁ ଦଉନୁ ଗୋଟେ।
ମୁଁ ପାନ ଖାଇଛି, ପାନ ଖାଇଛି।
ଆଉ ତାର ଗଣା ହବ, ସେ ନଙ୍ଗଳା ହବ କଣ ଇଏ?
ସେ ଡରିକି ଶୋଇ ପଡିଛି ଆଜି। ତାର ସବୁ କୁହାଯିବ ତାର କଣ ହବ କଣ ନାହିଁ, ପାଠ ପଢିବ କି କଣ ହବ।
ତା ବାପା କହିଲା, ମୁଁ କହିଲି କହନ୍ତି ତମେ ଆସିକି ଶୁଣିବ ନା ତାଙ୍କେ କଣ କହିବ ନା ଆଗ?
ବାବା ଭାଇ, ଏଇ ଉଠୁ, ଆ
କହିଲେ ନା ଶୁଣିନବ ତମେ। ମୁଁ ନାକ କହିଲେ ପଇସା ବି ନେବେନି ମୋ ହାତରୁ। ବାପାଙ୍କ ହାତରୁ ହିଁ ପଇସା ନିଅନ୍ତି ଆଜି ଗଣିନେ। ଭଞ୍ଜଣା ପୁରା ଶୋଇ ପଡିଛନ୍ତି।
ଖାଲିଟାରେ ତ ଶୁଏ, ଆଜି ଯୋଉ ବର୍ଷା ପାଗ।
ହୁଁ, ତମେ ତ ଯାହା ଇଏ ହଉଛ ଆଉ।
କିଏ ହଉଛନ୍ତି?
ହୁଁ, ଛାଡ, କହୁନାହିଁ କିଛି।
କିଏ?
ତମକୁ ଈର୍ଷା ହଉଛି କି ଦେଖିକି ଆମକୁ?
ସହିପାରୁନି, ସହିପାରୁନି।
ହୁଁ,
ଛାଡ, ଲୋକ ତ ସହିପାରିଲେନି, ମୋ ଭାଇ ବି ଲାଷ୍ଟ ସହିପାରୁନି। କଣ କରିମି ଏଇ କଥାକୁ?
ଏସ୍
ହେ ପ୍ରଭୁ।
ଏସ୍।
ରୁନା ରୂପାଙ୍କ ବଣ୍ଡିଙ୍ଗ କାହାକୁ ଭଲ ଲାଗେ?
ତ ତମେ ଏଇନା ଇଏ
ଲାଇକ୍ କର।
ରୁନା ରୂପାର ବଣ୍ଡିଙ୍ଗ କାହାକୁ ଭଲ ଲାଗେ, ଲାଇକ୍ କର।
ତମେ ତମେ ଦିନେ ମାନେ ଧର ଏଇନା କଣ ଛୁଆ ହଉ ନା, ନହେଲେ ସେ ଏଇଠି ଠିଆ ହେଇଥାନ୍ତା।
ରୁନା ସୁନା ନା? ହୁଁ।
ହଉଛି ବୋଉ କହିଲେ ରୁନା ଯାଉ ଫ୍ରିଜର
ଏ ଆଉ ଜଣେ କଣ ବର୍ଷା।
ଏ ଗୁଗି, ତମେ ଖାଲି ଚପ୍ ଆଉ କଷା ଖାଅ, ତମେ ଠିକ ପାଗକୁ ଏନ୍ଜୟ କରୁଛ। ଇଏ କଣ ଲୋ?
ଧନେ ବାଲକୁନି ଉପରେ ବସିକି ଖାଇଥାନ୍ତୁ, କେତେ ସୁନ୍ଦର ଲାଗିଥାନ୍ତା।
କେଡ଼େ ସୁନ୍ଦର ଏଇ ଯେ ପବନଟା ଦଉଛି ଧନ, ତମେ ବିଶ୍ୱାସ କର ଆଳୁ ଚପ୍ ବିଲକୁଲ ଥଣ୍ଡା ହବନି।
ଗରମ ହେଇଯିବ ଆହୁରି ପବନ। ବୋଉ ତାର ମେଘ ଆଇଲା
ପଳେଇ ଆସିକି କବାଟ
ପଳେଇ ଏପଟକୁ।
ହାଉଳିର ତାର କହୁଛି ଫ୍ରିଜରେ ରଖିଦେବି ଲୁଗାଟାକୁ।
ହଁ ଭାଇ, ସେ କହିଲା ଗରମ ଦିନ ପୁଅଟା କେତେ ଗରମ ପିନ୍ଧିବନି ଥଣ୍ଡା।
ମତେ ପଡ଼ିବନି କିଛି ନା।
ଖାଲି ଧନ
ଏଠି ବସି ପଡି ଟାଣିକି ଧରୁନୁ।
ଫାଙ୍କରେ ଦେଖା
ରୁନା ଟାଣିଦବ ଏମିତି ଯେ ତ ହାତ ଫାତ ପଳେଇବ। ହସୁଛି।
ମତେ ଦେଖିନବ ସେଇଠି ଫୁଙ୍କର। ପୁଅ ପାଇଁ ଆଣିଛୁ ନା ଚପଟା?
ସେ ଆସିଲା ଭିତରେ ଗୋଟେ ଚପ୍ ଖାଇସାରିଲାଣି।
ପୁଅ ପାଇଁ ଆଣିଛୁ ନା? ଆଉ କାହିଁ ପୁଅ ଗୋଟେ ଦଉନୁ?
ସେ କେତେ ଗୋଟେ
ହଁ, ଖାଇପାରିବନି।
ହଁ, ରାମଦେବ ଆମ୍ବ ଗଛ କତିରୁ ଯାଇ ଆମ୍ବ ନେଇକି ଆଇଲୁଣି।
ଆଉ ଖାଲି ଆମ୍ବ ହବ
ହଁ ବା, ପବନ ଦେନେ ରାମଦେବ ବାବା ପାଇବନି ଦେନେ ଟିକେ।
ତାର ଆମ୍ବଟା।
ମୁଁ ଗୋଟେ ଆମ୍ବ ଖାଇନି ବୋଲି କହୁଥିଲି।
ଏସ୍, ଆମ୍ବଟା ହେଲା ଭଳିଆ ହେଇଛି। ଏସ୍, ଗଛରୁ ଆଣିଲୁ?
ମହୁ ଆମ୍ବ ଅଛି ନା ଗଛରେ ଆଉ ନା ସରିଗଲାଣି?
ହଁ,
ମହୁ ଆମ୍ବ।
ଆକ୍ଚୁଆଲି ଏଇଟା ଏଇ ଆଗ ପଟଟା ହିଁ ଭଲ ଲାଗେ ମିଠା ଟିକେ।
ନସିଆ ଆମ୍ବ, ମହୁ ଆମ୍ବ।
ମୁଁ ଏଥର ଆମର ଏଇ ଗଛ ଆମ୍ବଟା ଖାଇନି ଏପର୍ଯ୍ୟନ୍ତ।
ଯା ହଉ, ଯୋଉଟା ଯିଏ ଖାଇଲେ ତା ଚପଲ ପଡିଛି, ଯିଏ ଖାଇଲେ ତା ଚପଲ ପଡିଛି।
କିନ୍ତୁ ରାମଦେବ ଯେତେ ଆମ୍ବ ଆଣୁ ଖାଇଦବ ଟିକେ ବୋଲି ମନ ଦୁଃଖ କରିବନି।
ସେ ତ ମୁହଁ କରିନେଇଛି।
ନାକ ଯାହା ହେଲାଣି ତୁ ଆଉ ଆମ୍ବ ଖାଉଛୁ, ନାକର ବଥ ବାହାରିଲାଣି, ଆମ୍ବ ଖାଇଲେ ବଥ ବାହାରିଲାଣି।
ୱାଓ,
ଆକାଶ ଦେଖୁନୁ କେତେ ସୁନ୍ଦର।
ଇଏ ସେ ଗଛରେ ଆମ୍ବ ହେଇଥିଲା, କେତେ ସୁନ୍ଦର ଦେଖାଯାଉଛି।
ଏଇପଟେ ଆଣିଲନି।
କୋଉ
ଲୋ ମା, ହଳଦିଆ ପୁରା ହଳଦୀ।
ଆମ୍ବ ହେଇଛି।
ମୋ ହାତ ଗୋଟେ ପଡ।
ଏସ୍, କେତେ ଦୂରରେ ଦେଖୁଛୁ ନା ହେଇଛି, ଦେଖାଯାଉଛି।
ଭାଇ, ଯୋଉ ତିନିଟା ଗୋଟେ ଜାଗାର ତାଳ ଗଛ ଆଡି ପାଞ୍ଚ ଛଅଟା ଭଳିଆ
ହଁ ବା,
ୱାଓ,
କୋଉଠି ହେଲ? ନା କଥା ଅଧେ କଥା କହିସାରିଲେଣି, ତମେ କେତେବେଳେ ଆସିବ? କହିଲେ ତମ ପୁଅ ପୋଲିସ ହବ, ପୋଲିସ ହବ ତମ ପୁଅ କହିଲେ। ହଁ, ଆସ, କିଛି ପଇସା ସେଇ ହିସାବ ଦେଇଯିବ। ସବୁବେଳେ ଗୋଟେ ନାକରୁ କାଢି ଖାଇଲା। ଥୁ। ଛି।
ଲଗେଇଲେ ପାଟିର।
ଆଉ ମାମୁନି ଭଳିଆ ତୁ ହେଲୁଣି। ତାପରେ ଗୁଣଟା ରଖିବ ବୋଧେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରବଳ ବର୍ଷା, ବର୍ତ୍ତମାନ ବର୍ଷାରେ ଆମେ ଖୁବ୍ ସାରା ନଉଛୁ ମଜା।
ନନା କେମିତି ଆସିଲେ? ନନା ଗଗି
ଦେଖନ୍ତୁ ବର୍ଷା ପବନ ଜୋରରେ।
ବର୍ତ୍ତମାନ ସମସ୍ତେ ବସିକି ବାଲକୋନିରେ ପୁରା ଅଲଗା ପ୍ରକାର ମଜା ନଉଛୁ। ଆଉ ଆକ୍ଚୁଆଲି ଆଜିର ଯେ ବସିବାର ଫିଲ୍ଡଟା, ଆଉ ଗୋଟେ କଥା ଯେ
ଅନାନି, ମୁଁ ସୁନାକୁ ଛୁଇଁଦେଲି, ଯୋଉ ଆମ୍ବ ଯୋଉ କହିଲେ ଆମ୍ବ ଦେଖି ଆସ ପାଇଛି, ମୁଁ ସୁନାକୁ ଛୁଇଁଦେଲି।
ତମକୁ ମୁଁ ଛୁଇଁଦେନି।
ନା, ମତେ ଝିଅ ଛୁଇଁଦେଲା, ତାପରେ ମାମୁଁ ପୁଣି ତତେ ଛୁଇଁଦେଲେ, ପୁଣି ତମେ ପୁଣି ମତେ ଛୁଇଁଦେଲ, ପୁଣି ତମେ ସୁନାକୁ ଛୁଇଁଦେଲ।
ହଁ, ମୁଁ ହଉଛି ରୁନାକୁ ମୋବାଇଲ ଦଉ ଦଉ ମୋବାଇଲ ତାକୁ ଦେନି, ଛୁଇଁଦେନି। ତ ଏମିତି ଛୁଆଁ ଛୁଇଁ ସବୁ ଏବେ
ଯିଏ ଛୁଇଁଛନ୍ତି ସେ ଆଜି ଉପରେ ରହିବେ, ସବୁ ତଳେ ଯିଏ ରହିଛନ୍ତି ରହିବେ।
ସବୁ ବର୍ତ୍ତମାନ ଯିବୁ ଛାତ ଉପରକୁ, ଗାଧେଇକି ଆସିବୁ ବର୍ଷାରେ, ଗାଧେଇକି ଆସି ତାପରେ ଆସିବେ ଆମର ନନା, ଯୋଉ ଗଣନା ହବ ଆଜି ପୁଅର, ଗଣନା କରିବ ଏକଦମ ପୁରା ଫ୍ରେଶ ହେଇକି। ଆଉ